ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ଜୟ। 23 ବର୍ଷ ଧରି ଏଭଳି ମହାନ ବାର୍ତ୍ତା ଦେଉଛି ସୋହେଲା ରାମଲୀଳା ମହୋତ୍ସବ। 10 ଦିନ ଧରି ସୋହେଲା ଲଙ୍କା ନଗରୀରେ ପରିଣତ ହୋଇଥିବା ବେଳେ ଏଠାରେ ଚାଲିଛି ମହାରାଜା ରାବଣଙ୍କର ଶାସନ। ତ୍ରିପୁରାସୁର ରାବଣଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ସୋହେଲା ଲଙ୍କା ନଗରୀ। ପୌରାଣିକ କଥାବସ୍ତୁ ସମ୍ପୂର୍ଣ୍ଣ ରାମାୟଣକୁ ନେଇ ସୋହେଲାରେ ଅନୁଷ୍ଠିତ ହୋଇଥାଏ ରାମଲୀଳା ମହୋତ୍ସବ। ହିନ୍ଦୁଙ୍କର ଏହି ମହାନ ପର୍ବରେ ମୁସଲମାନ, ଶିଖ, ଖ୍ରୀଷ୍ଟିଆନ କଳାକାରମାନେ ଏଥିରେ ସୁନ୍ଦର ଭାବରେ ଅଭିନୟ କରୁଥିବାର ଦେଖିବାକୁ ମିଳିଥାଏ। ଦୁର୍ଗାପୂଜାରେ ବହୁଚର୍ଚ୍ଚିତ ବାହୁବଳୀ ଫିଲ୍ମର ମାହେଶ୍ୱରୀ ତୋରଣ ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ସୀତାଚୋରି, ମୁକ୍ତାକାଶ ନାଟ୍ୟାଭିନୟ ଏବଂ ହାତୀ ପିଠିରେ ବସି ମହାରାଜା ରାବଣଙ୍କ ଦିଗ୍ବିଜୟ ଦେଖିବାକୁ ସୋହେଲା ହୋଇଛି ଲୋକାରଣ୍ୟ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରଞ୍ଜନ ଦେବତା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ତ୍ରିପୁରାସୁରର ଅଟ୍ଟହାସରେ ଯେତେବେଳେ ସୋହେଲା ନଗରୀ କମ୍ପୁଛି ଏବଂ ବଡ଼ କଥା ହେଉଛି କି ସବୁ ଧର୍ମର ଲୋକମାନେ ଏଥିରେ ସାମିଲ ହୋଇଛନ୍ତି, କେମିତି ପରିବେଶ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାଗତିକା, ତ୍ରିପୁରାସୁର ମହାରାଜ ରାବଣଙ୍କର ଅଟ୍ଟହାସରେ ସମଗ୍ର ସହେଲା ନଗରୀ କମ୍ପୁଛି। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ମହାରାଜ ରାବଣ ରଥାରୂଢ଼ ହୋଇ ବର୍ତ୍ତମାନ ଦୁର୍ଗା ମଣ୍ଡପକୁ ମା ଦୁର୍ଗାଙ୍କର ଦର୍ଶନ ପାଇଁ ବର୍ତ୍ତମାନ ମହାରାଜ ରାବଣ ରଥାରୂଢ଼ ହୋଇ ବର୍ତ୍ତମାନ ପହଞ୍ଚନ୍ତି। ଦେଖନ୍ତୁ, ଏ ହେଉଛି ସହେଲା ନଗରୀର ଦୃଶ୍ୟ। ବର୍ତ୍ତମାନ ଏଠି ରାବଣ ମହାରାଜ ରଥାରୂଢ଼ ହୋଇଛନ୍ତି, ମାଙ୍କ ଦର୍ଶନ କରିବେ। ଆଜି ହେଉଛି ନବମୀ। ତେବେ ଦୁର୍ଗା ପୂଜାର ସବୁଥିରୁ ବଡ଼ କଥା ହେଲା, ସହେଲା ଦୁର୍ଗା ପୂଜାର ସବୁଥିରୁ ବଡ଼ କଥା ହେଲା ରାମଲୀଳା ମହୋତ୍ସବ। 10 ଦିନ ଧରି ମହାରାଜ ରାବଣଙ୍କର ଏଠି ଶାସନ ଚାଲେ। ଗୋଟିଏ ପଟେ ଲଙ୍କା ନଗରୀ, ଅନ୍ୟପଟେ ପ୍ରଭୁ ଶ୍ରୀରାମଙ୍କ ଲୀଳାରେ ସମଗ୍ର ଲଙ୍କା ନଗରୀ ଉତ୍ଫୁଲ୍ଲିତ ହୋଇଥାଏ। ପ୍ରଜାଙ୍କର ସୁଖ ଦୁଃଖ ବୁଝାନ୍ତି ମହାରାଜ ରାବଣ। ବର୍ତ୍ତମାନ ମହାରାଜ ରାବଣ ରଥରୁ ଓହ୍ଲାଉଛନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ପଚାରି ବୁଝିବା କେମିତି ଚାଲିଛି ରାମଲୀଳା ମହୋତ୍ସବ। ସହେଲା ଦୁର୍ଗା ପୂଜାରେ ଆପଣ ନିଜେ ଏଥର ରାମଲୀଳା ମହୋତ୍ସବ ରାବଣ ବାହାରୁଛନ୍ତି, କ'ଣ ବାର୍ତ୍ତା ଦେଉଛି, କେମିତି ଚାଲିଛି ରାମଲୀଳା ମହୋତ୍ସବ, କ'ଣ କହିବେ?
ବର୍ତ୍ତମାନ ଆମର ଏଇ ସହଳା ଲଙ୍କା ନଗରୀ ପାଲଟି ଯାଇଛି। ଆଉ ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ସହେଲା ଦୁର୍ଗା ପୂଜା ସମଗ୍ର ଭାରତବର୍ଷରେ ଗୋଟେ ନିଆରା ଦୁର୍ଗା ପୂଜା, ଯେଉଁଟାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ପ୍ରଜା ମୋର ମା ଆରାଧ୍ୟା ଭଗବତୀ ମା ଦୁର୍ଗାଙ୍କର ଆରାଧନାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ଏହା ହେଉଛି ମୋର ଲଙ୍କା ନଗରୀର ସ୍ୱର୍ଣ୍ଣମୟ ଲଙ୍କା ବାର୍ତ୍ତା ଦେଉଛି ସମଗ୍ର ବିଶ୍ୱକୁ।
ଆଜି କ'ଣ ଚାଲିଛି, କେମିତି ନାଟ କ'ଣ କହିବେ?
ଆଜି ଆମେ ଶକ୍ତିଭେଦ କରିସାରିଛୁ। ଲକ୍ଷ୍ମଣ ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିଥିବ ଏବଂ ମୋର ଯୁଦ୍ଧ ବିଜୟ ଅଭିଯାନଟା ସଫଳ ହୋଇସାରିଛି। ମୁଁ ଯୁଦ୍ଧ ଜୟ କରିସାରିଛି। ଆଜି ଲଙ୍କପତି ଦଶାନନ ପୁତ୍ର ହନ୍ତାର ପ୍ରତିଶୋଧ ନେଇଛି, ଏକଗ୍ନି ଶକ୍ତି ପ୍ରୟୋଗ କରିଛି ଲକ୍ଷ୍ମଣ ବକ୍ଷରେ। ଲକ୍ଷ୍ମଣ ମୃତ୍ୟୁ ମୁଖରେ ପଡ଼ି ସାରିଛି। ଜାଣିନଥିଲୁ କିରେ ଜଘନ୍ୟ ଖଦ୍ୟୋତ, ବିଂଶ ବାହୁ କ୍ଷତ୍ରିକୁଳ କୁଳାନ୍ତକ ନାମେ ଉଠେ ହାହାକାର ଧ୍ୱନି କ୍ଷତ୍ରିୟ ଜଗତେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ବାର ବାର ବିଧ୍ୱଂସିତ ହୋଇଛି ଯାହାର ପ୍ରତାପେ। ଜୀବିତ ସେ ଥାଉ ଥାଉ କି ଗର୍ବ ଭାବରେ ସାମାନ୍ୟ ଜଟାଧାରୀ ମଣୁଛି।
ପ୍ରଶ୍ନ ଉଠେ, ଦେଶର ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ପୂଜା ସମୟରେ ରାମଲୀଳା ଉତ୍ସବ ହୁଏ, ବିଭିନ୍ନ ସ୍ଥାନରେ ରାବଣ ବାହାରୁଛନ୍ତି। ତେବେ ସହେଲା ରାମଲୀଳା ମହୋତ୍ସବ କ'ଣ ବାର୍ତ୍ତା ଦେଉଛି, କ'ଣ କହିବେ?
ସହେଲା ଏଇ ଯୋଉ ଲଙ୍କା ନଗରୀ ବର୍ତ୍ତମାନ ଏହା ଦୁନିଆକୁ ବାର୍ତ୍ତା ଦେଉଛି ଯେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଧର୍ମର ଜୟ ଯୁଗେ ଯୁଗେ, ସତ୍ୟ ସବୁବେଳେ ସତ୍ୟ ଏ। ଏହି ବାର୍ତ୍ତା ଦେଉଛି ଦୁନିଆକୁ।
ତେବେ ଏ ବର୍ଷ ରାମଲୀଳା ମହୋତ୍ସବରେ ନୂଆ କିଛି ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ କରିଥିଲେ, କେମିତି ଥିଲା ସେ ମୁକ୍ତାକାଶ ରଙ୍ଗମଞ୍ଚ? ଆପଣ ଯେତେବେଳେ ରାବଣ ଭାରତୀ 10 ଦିନ ଧରି, ଆପଣଙ୍କର ସବୁଠୁ ପ୍ରିୟ ଡାୟଲଗ କ'ଣ, ପ୍ରିୟ ଅଭିନୟ କୋଉଟା?
ମୋର ସବୁଠୁ ପ୍ରିୟ ଅଭିନୟ ହେଉଛି ଯେତେବେଳେ ସମ୍ବାଦ ଆସୁଛି ପ୍ରିୟପୁତ୍ର ଇନ୍ଦ୍ରଜିତର ମୃତ୍ୟୁ ସମ୍ବାଦ, ସେତେବେଳେ ରାବଣ ଗୋଟେ ରାଜା ନୁହଁ, ଗୋଟିଏ ବାପା ପାଲଟିଯାଏ।
ଆଉ ଗୋଟେ ବାପା ଅନୁଭବ କରିପାରିବ ପୁତ୍ରର ମୃତ୍ୟୁ ହେଲେ କେତେ। ମହାମନ୍ତ୍ରୀ।
ମହାରାଜ।
ଭାବିଥିଲି ପ୍ରିୟ ପୁତ୍ର ମେଘନାଦେ ପଠାଇଲେ ଯୁଦ୍ଧ କ୍ଷେତ୍ର ମଧ୍ୟେ ରଣ ଜୟ କରିବି ଅବଶ୍ୟ, କିନ୍ତୁ
ହଁ ମହାରାଜ। ମହାରାଜ,
ଆଜି ରାବଣର ଦୁର୍ଦିନ ଦେଖ। ପୁତ୍ର ଜନ୍ମ କରେ ମଣିଷ, ଅନ୍ତିମ ସମୟେ କାନ୍ଧେ ବହି ତାକୁ ଦେବ ପିଣ୍ଡ ଦାନ ବୋଲି। ହେଲେ ଆଜି ପୁତ୍ର ଶବ କାନ୍ଧେ ବୋହି ପିତା ଯିବ ଶ୍ମଶାନ ଭୂଇଁକୁ।
ଗୋଟିଏ ପଟେ ଗୋଟିଏ ପାଖେ ଆମେ କିଛି ଦର୍ଶକ ମଧ୍ୟ ପ୍ରତିକ୍ରିୟା ନେବା। ରାମଲୀଳା ଚାଲିଛି, ମହାରାଜ ରାବଣଙ୍କର ଦେଖୁଛନ୍ତି ଆପଣ, କେମିତି କଣ କହିବେ? क्या बोलेंगे?
जय माँ दुर्गा। रामलीला बहुत अच्छा हो रहा है सोहेला में, बहुत अच्छा से एकदम। इस बार तो खुला मंच में हुआ तो बहुत ही अच्छा था। सब बहुत भीड़ हो रहा है, सबको बहुत अच्छा लग रहा है। पूरा पास आस के सब आ रहे हैं, छत्तीसगढ़ से भी बहुत आ रहे हैं, सब भीड़ भी बहुत हो रहा है। यहाँ पर हिंदू मुस्लिम सब मिल के करते हैं, सबका एकता बहुत ज़्यादा है, इसलिए हमको सबसे ज़्यादा अच्छा लगता है।
महाराज रावण को देख के कैसा लग रहा है?
रावण को देख के अच्छा लगता है।
କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ରାମଲୀଳା ଚାଲିଛି ଏଠି, 10 ଦିନ ଧରି ମହାରାଜ ରାବଣଙ୍କର ଶାସନ ଚାଲେ, କଣ କହିବେ ଆପଣ?
ଜୟ ମା ଦୁର୍ଗା। ମୁଁ ସହେଲା ଦୁର୍ଗା ପୂଜା କମିଟିର ଜଏଣ୍ଟ ସେକ୍ରେଟାରୀ। ଆଉ ଆମର ତ ସବୁ ପୂଜା ଗୁଡ଼ାକ 10 ଦିନ ହେଲା ଚାଲିଛି ଦେଇକିରି ବହୁତ ଆଡ଼ମ୍ବର ସହିତ ଚାଲିଛି।
10 ଦିନ ହେବ ଆଡମ୍ବର ସହିତ ପୂଜା ଚାଲିଛି ଏବଂ 23 ବର୍ଷ ଧରି ପାଳିତ ହେଉଛି ରାମଲୀଳା ଉତ୍ସବ। ଧନ୍ୟବାଦ ରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ରବି ଟକିଜ।